ବୌଦ୍ଧ ମାଉଲସିଂହ ହାଇସ୍କୁଲ ସାମ୍ନା ବୁଟୁପାଲିଠାରେ ଶାନ୍ତିକୁଞ୍ଜ ହରିଦ୍ୱାର ମାର୍ଗଦର୍ଶନରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବୌଦ୍ଧ ଜିଲ୍ଲା ତରଫରୁ ଆସନ୍ତା ଡିସେମ୍ବର 25 ଠାରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ରାଷ୍ଟ୍ର ସମୃଦ୍ଧି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ସଫଳ ଆୟୋଜନ ନିମନ୍ତେ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଜ୍ଞ ଆୟୋଜକ କମିଟି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି 4 ଦିନରେ ବିବରଣୀ ପ୍ରଦାନ କରାଯାଇଛି। ଯଜ୍ଞ କମିଟିର ମୁଖ୍ୟ ସଂଯୋଜକ ଡକ୍ଟର ପ୍ରବୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନୁଗୁଳ ଉପଜୋନ୍ର ସଂଯୋଜକ ବସନ୍ତ କୁମାର କର ଯଜ୍ଞର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିବା ସହିତ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଯୁଗ ପରିବର୍ତ୍ତନ ପାଇଁ କାର୍ଯ୍ୟକ୍ରମ ବିଷୟ ଉପସ୍ଥାପନ କରିଥିଲେ। ଯଜ୍ଞର ଆବାହକ ହୃଦୟାନନ୍ଦ ମେହେର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ କାମନା କରିଥିଲେ। ଗାୟତ୍ରୀ ପରିବାର ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ଚାନ୍ଦ ଏ ଗାୟତ୍ରୀ ଯଜ୍ଞରେ ହେବାକୁ ଥିବା କଳସ ଯାତ୍ରା, ବ୍ରତ, ଦୀକ୍ଷା ସଂସ୍କାର, ଗର୍ଭ ସଂସ୍କାର, ଘୃତଯଜ୍ଞ, ପ୍ରବଚନ ଇତ୍ୟାଦି ବିଷୟରେ ସୂଚନା ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଉଥିବା ଏହି ଐତିହାସିକ ଯଜ୍ଞରେ ବୁଟୁପାଲିର ସମସ୍ତ ଅଧିବାସୀମାନେ ବହୁ ସାହାଯ୍ୟ ସହଯୋଗ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ସହିତ ସବୁଦିନ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।